ଭାଇ, ଆଗରୁ ରଖିଛ ନା ସତରେ?
ଜୟ ଜଗନ୍ନାଥ।
ସତରେ ରଖିଛ? ହଁ, ବିଶ୍ୱାସ କର, ମତେ ବିଶ୍ୱାସ ହଉନି ଏବେ ଯାଏ। ବର୍ତ୍ତମାନ କାଟିବ କାଟିବ କାଇଁ?
ତା ଭିତରେ ଭାଜି
ମସଲା ତ ବର୍ତ୍ତମାନ ଭାଇ ପ୍ରସ୍ତୁତି କେମିତି କରୁଛନ୍ତି ଆମର ଲେଗ୍ ପିସ୍ ଦେଖିପାରୁଥିବେ। ଭାଇ ବହୁତ ଦିନ ପରେ ଆସିଛି ଆଉ ଭାଇ ଗଲନି ତ, ଆଉ ସେଇଥିପାଇଁ ମତେ ଆସିତେ ପଡ଼ିଲା।
ନା, ଗୋଟା ଗଲେ ମତେ ଡାକିଲେ।
ପ୍ରୟାସ, ଆରେ ରେଡି ହେଲାଣି କଣ? ତମେ ଏତେ ଲେଟ୍ କରୁଛ କାହିଁକି?
ଆରେ ଭାଇ, ଦିଅ, ମୁଁ କାଟି ଦଉଛି।
ଆରେ ପ୍ରୟାସ, ଦିଅ, ଛୁଆ ଅଛନ୍ତି, ତମେ କାହିଁକି ଏମିତି ପ୍ରୋବ୍ଲେମ ନାହିଁ।
ଛାଡ଼, ଛାଡ଼, ଛାଡ଼।
ଛୁଆ ଅଛନ୍ତି।
କାଟିବୁ କଣ ରହ।
ଏ ଭାଇ, କଣ ହେଇଛି?
କହିଯିବ, ଖାଇପାରିବନି।
ଭାଇ, କିନ୍ତୁ ଗୋଟା ଭଲ ଲାଗୁଥିଲା ଆଁ।
ଭାଇ, ସବୁଠୁ ବଡ ଯୋଉଟା ମତେ ଦବ।
ହେଇ। ପ୍ରୟାସ, ଡାଇଟିଂ କରୁଛୁ ନା, ବୁଝିପାରୁଛୁ ନା? ସବୁଠୁ କମ ଯୋଉଟା ତୁ ଖାଇବୁ।
ତତେ ଗୋଟେ କଥା କହିଦଉଛୁ, ମସଲା ଖାଇନେ ପେଟ ବଢିବ, ମୋଟା ହବୁ। ଏତେ ମସଲା ଜିନିଷ ନୁହଁ। ଏଟା ଛାଣି ବି ଦେବେ ପୁଣି। ଫର୍ଚୁନର ଛଡା ହଉଛି, ଟୋଟାଲି ତେଲ ରହିବ।
ଫର୍ଚୁନର ଛଣା ହଉଛି, ହଁ, ସ୍କର୍ପିଓ ଛଣା ହଉଛି। ତ ବର୍ତ୍ତମାନ ଗୋଟେ ତେଲ ବି ଗରମ ହେଇ ଆସିଲାଣି ଆଉ ଭାଇ ବି ବର୍ତ୍ତମାନ ଛାଣିଦେବେ।
ମୁଁ ଭାଇଙ୍କ ଦୋକାନକୁ ଯେତେବେଳେ ଆସେ ହେପି, ସବୁବେଳେ ପିଆଜଟେ କାଟିବି।
ବାସ୍, ସେଇଟା ହିଁ ସବୁଠୁ ବଡ଼।
ଆରେ ହେପି, ସିଏ କିଏ ବସିଛନ୍ତି? ଏଟା ମୁଁ ଦି ଫାଳ କରିଦେଲି, କିନ୍ତୁ ତାପରେ ଦେଖନ୍ତୁ ପିଆଜଟା କଟ ପିସ୍ ବର୍ତ୍ତମାନ ହ୍ୟାପି ଭାଇ କରିଛନ୍ତି।
ମୁଁ ଚାରି ଫାଳ କରିବି ତ।
ଏମିତି ଚାରି ଫାଳ କରାଯାଏନି ୟାକୁ।
ହଁ, ଏ ହେ, ନଷ୍ଟ କରିଦେନି ଗୋଟେ ପିଆଜ ପୁରା ଭାଇ, ନଷ୍ଟ ହେଲା ପିଆଜଟା ପୁରା।
ପିଆଜ କିଲୋ କେତେ ଭାଇ ଏନା?
ପିଆଜ କିଲୋ 65 ଟଙ୍କା।
ଆନ୍ଧ ଭାଇ? 65 ଟଙ୍କା ସେଇଟା
ମାରିବା କଥା ନୁହଁ ଭାଇ, ଭୁଲ ଧରିନେନି।
ଭାଇ, ମତେ ଦିଅ ଭାଇ, ତମେ କରନି, ମୁଁ କାଟି ଦେଉଛି।
କାଟିକି ମୋରି ପିଠିରେ ପୁଛିବୁ।
ମାରି ଦଉଛି ଭାଇ, ହେ କି ଧୂଳି!
ହଁ, ଭଲ କପଡ଼ାଟା ପାଇଲା ଆଉ।
ଭାଇ, ବଢିଆ ପଲିଷ୍ଟର କପଡ଼ା ନାଇଁ।
ହାତଟା ପୁଛିବୁ ସେଇଠି ଆଉ।
ବର୍ତ୍ତମାନ ପକୋଡ଼ା ରେଡି ହେଲା ନା? ପକୋଡ଼ା, leg piece.
Leg piece pakora.
ପ୍ରୟାସ ଭାଇଙ୍କ ଘରକୁ ଆସିଲି, ପ୍ରୟାସ ଭାଇ ଦଉଛି।
ହଁ, ଘରୁ ମତେ ହ୍ୟାପି ଭାଇ ଡାକିକି ଆଣିଛନ୍ତି, ମତେ ସିଏ ଦେବେ ବୋଲି।
ତାହେଲେ ଫାଇନାଲ କର, ମୁଁ ପଇସାଟା କାହା ପାଖରୁ ପାଇବି?
ପଇସାଟା ମୁଁ ଦେବିନି ତ ଦେବୁନି, ଭାଇ ଆମର ଦେବେ।
ଭାଇ, ଗରିବ ଲୋକ। ଫାଇନାଲ ଫାଇନାଲ କର ପଇସାଟା କିଏ
ଆମର ବଡ ଭାଇ।
ଆମର ଆନ୍ଧ ହେଇଛନ୍ତି ନା ବଡ ଭାଇ ଜଣେ।
ସେ ସ୍କୁଟିଟା କାହାର ରଖ।
ପଇସା ମରିବ।
ଭାଇ, ଆଇଫୋନଟା ନେଇଯାଅ।
ହେନେ ଆମର ଗ୍ୟାସ୍ ବୋହିବା।
ଭାଇ। ଭାଇ।
ଆମର ଗ୍ୟାସ୍ ବୋହିବା।
ଭାଇ, ଫୋନଟା ନେଇଯାଅ, ନେଇଯାଅ ଭାଇ।
ନା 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 ନା।
ପ୍ରୟାସ ଭାଇ ରେଡି କରିଦଉଛନ୍ତି ସବୁ।
ତୁମ ଦେମି ହ୍ୟାପି ଭାଇ?
ହଁ, ନିହାତି ଭାଇ, ତମେ ଭଲ ରେଡି କରୁଛ। ଆଗରୁ କେବେ ବୋଧେ ରହିଛ ପ୍ରାୟ। ଆରେ ହଁ, ଥିଲ।
50 କେଜି ପକୋଡ଼ା ଛାଣିଲେ
ମୁଁ ଯୋଉ ଆସିଥିଲି ଆଉ ଥରେ ଆପଣ ଥିଲେ ସେଠି।
ଚାଉମିନ ଗୋଟେ କଥା ମନେ ରଖିଥା, ଚାଉମିନର ତେଲ ପଡିବ।
ଆରେ ଚାଉମିନ ଭାଇ ନୁହଁ, ଚାଉମିନ।
ପକୋଡ଼ାର କେବେ ତେଲ ଟାଣେନି ବେଶୀ। କାହିଁକି ଟାଣେନି ନା ପକୋଡ଼ା
ବର୍ତ୍ତମାନ ଏପଟେ ପକୋଡ଼ା ବି
ହେଇଗଲା। ପକୋଡ଼ା ବହୁତ କମ ତେଲ, ମାନେ ଗୋଟେ କେଜିର 30 ଗ୍ରାମ, 20 ଗ୍ରାମ ଖଣ୍ଡେ ତେଲ।
ଆରେ ଏତେ ଦିଅନି, ତମ ଦୋକାନରେ ସରିଯିବ।
ସତରେ, ମିଛ ନୁହେଁ, ତୁମେ ଘର ବି ଦେଖିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମ ସମସ୍ତ ଲେଗ୍ ପିସ୍ ରେଡି ହେଇଯାଇଛି।
ବଡ଼ଟା
ଆଉ ହ୍ୟାପି ଭାଇ ଦେଖନ୍ତୁ, ମତେ ନ ଦେଇକି ସେ ଆଗୁଆ ନେଇଗଲେ। ଏଇଟା ମୁଁ ଫାଷ୍ଟ ନେମି କହିଥିଲି ନା, ତୁ କଣ ଗୋଟେ ସାନ ଭାଇ ବଡ଼ ଭାଇ ଏମିତି କରୁଛୁ ନା?
ସାର୍, ସମାନ ଅଛି ସେ ସବୁ ବଡ଼ ସମାନ ଅଛି, ଖାଲି ଛେଚା ହେଇଛି ବୋଲି ବଡ଼ ସାନ ଦେଖାଯାଉଛି।
ହଁ।
ଆରେ ହଉ ଛାଡ଼, ଠିକ ଅଛି, ଓକେ, thank you, ଚାଲନ୍ତୁ ଖାଇନ।
Welcome. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ହ୍ୟାପି ବର୍ତ୍ତମାନ ଅଣ୍ଡା ଖାଇବ ଗୋଟେ ପୁରା।
କଞ୍ଚା ଅଣ୍ଡା ଭାଇ କହିଲେ।
କଞ୍ଚା ଅଣ୍ଡା ଖାଇଦେବୁ?
ପାରିବୁନି ତୁ, ସେମିତି ଫଟେଇ ପାରିବୁନି।
ସତରେ ଖାଇବୁ?
ହଁ।
ହେପି, ରାଣ।
ପ୍ରାଣ।
ସତରେ ଖାଇବୁ ତ?
ମୁଁ ଖାଏ, ବିଶ୍ୱାସ କର।
ଅଣ୍ଡା ଖାଇସାରିଲା ପରେ ପକୋଡ଼ା ଗୋଟେ ପିସ୍ ଫ୍ରି।
ଭାଇ, ଭାଇ।
ଦି ପିସ୍ ସେ ଗୋଟେ ଖାଇବେ, ଦି ପିସ୍, ଦି ପିସ୍।
ନା ନା, ଗୋଟେ ପିସ୍।
ହଉ ତାହେଲେ ସେଇ ପିସ୍ଟା ମତେ ଦେଇଦବ।
ହଁ।
ଏ ସତରେ ଖାଇବ? ଏ ସତରେ ଖାଇବୁ?
ଆରେ ମଜାକ ନା କଣ? ମୁଁ ଖାଏ, ରାଣ ଅଛି, ମୁଁ ଖାଏ।
ସତରେ ଖାଇବୁ?
ତାହେଲେ ଖାଇବ, ରାଣ ଅଛି ମାନେ ଖାଇବ ଭାଇ।
ପ୍ରୟାସ ରାଣ ପକେଇଲେ ମାନେ ମୁଁ ଖାଏ।
ମୋ ରାଣ ପକେଇଦିଏ ଭାଇ। ବୋଇ ପଲା, ବୋଇ ପଲା, ଲୋ ଲୋ।
ଅଥାଡୁଆ ଜାଣିଛ ନା, ଇଏ କରିଦେଲ।
ହେ ଦଉନୁ। ଏ ଭାଇ, ଦେଖିଆ ଦେଖିଆ ଦେଖିଆ। ହ୍ୟାପି, ଏ ଥିଲା, ଫିଙ୍ଗି ଦେଲୁ ନା କିସ?
ହେ ନା, ବର୍ତ୍ତମାନ ମିଳିଯାଇଛି ଆମର ଯୋଉଟା ଆମର ଜିତିଲେ ଆମେ ଦେଇଦେବି।
ନା, ଖା ତୁ। ନା ନା, ତ ପାଟିକୁ ଦରକାର ହ୍ୟାପି, ତ ପାଟିକୁ ଦରକାର।
କିଛି ନୁହଁ, ମୋର ରାଣ ଅଛି, ମୁଁ ଖାଏ, ବିଶ୍ୱାସ କର।
ଦେଶୀ ଅଣ୍ଡା ଖିଆ।
ଖା, ମୁଁ ଆଉ ନଉଛି ଭାଇ।
ବିଦେଶୀ ଅଣ୍ଡା କଣ ଅଛି? ମୁଁ ବି ଖାଇବି।
ଏଇଗୁଡାକ ଖାଇବୁ ନା?
କଣ ହେଇଛି?
ଆଉ ଦେଖା।
ଅଫର ତ, ଅଫର ତ, ଅଫର ନା 1 ଟଙ୍କା ନା?
ହଁ ନା।
ହଁ, ଖାଇବି। କଣ ମଜା କରୁଛି ଭାଇ? ତମେ କଣ ବିଶ୍ୱାସ କଲନି? ସେଟା କଣ ଖାଇଲିନି ନା? ମୁଁ ଖାଇଲି ନା ଖାଇଲିନି କୁହ?
ପୁରା ପାଟିରେ ଗଲା, ଦେଖିବା ଆମେ। ପୁରା କ୍ୟାମେରା ଫୋକସ୍ ହବ।
ଏଇ।
ହଁ, ଏଇ।
ଆଁ କର, ଏଇ ଦେଖା। ଏ ଭାଇ, ହେ ଭଗବାନ, ଏବେ କଣ ଏ?
ଖାଏ, ସତରେ ଖାଏ।
ହେଁ?
ସତରେ।
ସ୍ତ୍ରୀ ଯିଏ ଆସିବ ରୋଷେଇ କରି ଦବ ବୋଲି ସବୁ କଞ୍ଚା ଖାଇଦବୁ। ଏ ଭାଇ।
ମୁଁ ଖାଏ କିନ୍ତୁ।
ଆନ୍ଧେଇ କଣ କଲା?
ଭାଇ, ବିଶ୍ୱାସ ମୁଁ ଖାଏ କି ନାହିଁ କୁହ? ମୁଁ ଖାଏ କି ନାହିଁ କୁହ? ଏଇଠି ଜାଣିନେଲ ନା ଖାଇ ବୋଲି। ଭାଇ ହସୁଛନ୍ତି କଣ ଏମିତି? ମୁଁ କଣଟା ଖାଇଦେନି କହ? ବିଶ୍ୱାସ ହେଲାନି।
କିଛି ଲାଗିଲାନି?
ଲାଗିବ କଣ ଭାଇ? କଞ୍ଚା ଅଣ୍ଡା ଖାଇ ଭଲ କି ନୁହଁ ତମେ?
ସତରେ ଅଣ୍ଡା ଖିଆଯାଏ। ଆଲବମ୍ ଯେଉଁମାନେ କରୁଛନ୍ତି କି ଇଏ କରୁଛନ୍ତି, ଯେଉଁମାନେ ସେଲିବ୍ରିଟି, ସେମାନେ ଖାଆନ୍ତି କ୍ଷୀର ସହିତ କଞ୍ଚା ଅଣ୍ଡା ଗୋଳେଇକି ଖାଆନ୍ତି। ତଥାପି ମୁଁ ଗୋଟେ ଜୋକ୍ ପାଇଁ ତାକୁ କହିଲି ଖାଇବ ନା ନାହିଁ, ଖାଇବ ନା ନାହିଁ, ସେଥିପାଇଁ ତାକୁ ଚ୍ୟାଲେଞ୍ଜଟା ମାରୁଥିଲି। କିନ୍ତୁ ପ୍ରକୃତରେ ଅଣ୍ଡାକୁ କ୍ଷୀର ସାଙ୍ଗରେ ଗୋଳେଇକି ଖାଆନ୍ତି ଯେଉଁମାନେ ଭଲ ଭଲ ପଚାରିବେ।
ଏଇଟା ଯୋଉ ଖାଇଲେ ଏଇଟା କଣ ଭୁଲ ହେଲା କି? ଭୁଲ ତ ନୁହଁ। ସେମିତି କିଛି ନାହିଁ ତ।
କଞ୍ଚା ଅଣ୍ଡା, ଏ ବ୍ରଏଲର ଅଣ୍ଡା ଗୁଡ଼ା ବ୍ରଏଲର ଅଣ୍ଡା ଗୁଡ଼ା, ଏଗୁଡ଼ାକ ଖାଇବନି, ଦେଶୀ ଅଣ୍ଡା ଖାଇବ।
ଅଫର ଥିଲା। ଓକେ ଭାଇ, thank.
ଏଗୁଡ଼ା ପ୍ରବଳ ପେଟ ଗରମ। ଓହୋ, ଇଏ ଅଫରର କଣ୍ଟାଟା ଖାଇକି କଣ୍ଟାଟା ଥିଲା।
ଭାଇ, ମତେ ଗୋଟେ ପକୋଡ଼ା ଦେବେ, ଖାଇଛି। ଦିଟା ଅଣ୍ଡା ଖାଇନି ଯୋଉ, ଦିଟା ଅଣ୍ଡା ଖାଇନି। ପ୍ରୟାସ, ଦିଟା ଅଣ୍ଡା ଖାଇନି, ଗୋଟେ ପକୋଡ଼ା ଦେ।
ଦିଟା ପି ଆଗଟା ଗୋଟେ ଦେଇଛି।
ଦିଟା, ହଁ, ଦିଟା।
ଆଗଟା ଗୋଟେ ଦେଇଛି, ଏଇଟା ଗୋଟେ।
ଆପଣମାନେ ଆସନ୍ତୁ, ଏମିତି କଞ୍ଚା ଅଣ୍ଡା ଖାଆନ୍ତୁ, ପକୋଡ଼ା ଫ୍ରି ପାଆନ୍ତୁ।